ସମ୍ବଲପୁର ଗସ୍ତରେ ପୋଲିସ ଡିଜି ବରିଷ୍ଠ ଅଧିକାରୀ ସାଙ୍ଗରେ ଯାଇଥିବା ସୂଚନା। କରିବେ ସ୍ଥିତିର ସମୀକ୍ଷା। ଗତ ରାତିରୁ ଲାଗୁ ହୋଇଛି କର୍ଫ୍ୟୁ। ସ୍ଥିତି ନ ସୁଧୁରିବା ଯାଏଁ ବଳବତ୍ତର ରହିବ କଟକଣା। 17 ତାରିଖ ଯାଏଁ ବନ୍ଦ ରହିବ ଇଣ୍ଟରନେଟ୍ ସେବା। 43 ପ୍ଲାଟୁନ୍ ଫୋର୍ସ ମୁତୟନ। କର୍ଫ୍ୟୁ ଭିତରେ ଦିନକୁ ଦୁଇଥର କୋହଳ ହେବ କଟକଣା। ଅତି ଆବଶ୍ୟକୀୟ ସାମଗ୍ରୀ ଓ ଜରୁରୀ କାମ ପାଇଁ ପ୍ରଶାସନର ନିଷ୍ପତ୍ତି। ଚାଲୁ ରହିବ ଜରୁରୀ ସେବା। 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି। ଟିକେଟ୍ ଦେଖାଇ ଯାଇପାରିବେ ଟ୍ରେନ୍ ଓ ବିମାନ ଯାତ୍ରୀ। ଗୁଜବକୁ ବିଶ୍ୱାସ ନ କରିବାକୁ ଅପିଲ। ସମ୍ବଲପୁର ସ୍ଥିତି ପାଇଁ ପ୍ରଶାସନକୁ ଦୋଷ ଦେଲେ ବିରୋଧୀ। ସରକାର ଓ ପ୍ରଶାସନକୁ ଦୋଷ ଦେଲା BJP. Fact finding team Congress ବିଧାୟକଙ୍କ ଅଭିଯୋଗ ଫେଲ୍ ମାରିଛି ଗୁଇନ୍ଦା ବିଭାଗ। ବିଜେଡିର ପ୍ରତିକ୍ରିୟା, ହିଂସା ଘଟାଇଥିବା ଲୋକଙ୍କ ବିରୋଧରେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ସିବିଆଇ ସମନ କରିବା ପରେ ପ୍ରେସମିଟ୍ କରି ବର୍ଷିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ, କୋର୍ଟକୁ ମିଛ କହିଛନ୍ତି ସିବିଆଇ ଏବଂ ଇଡି। ପ୍ରମାଣ ନଥାଇ କରୁଛନ୍ତି ମିଛ ମାମଲା। ଯଦି କେଜରିୱାଲ ଭ୍ରଷ୍ଟାଚାରୀ, ତାହେଲେ ଦୁନିଆରେ କେହି ନାହାନ୍ତି ସଚ୍ଚୋଟ। କାଉଣ୍ଟର କଲା ବିଜେପି। ଆଜି ବି କଲବଲ କରୁଛି ତାତି। 2:30 ସୁଦ୍ଧା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର ଏବଂ ଝାରସୁଗୁଡ଼ା। 41 ଡିଗ୍ରୀ ଛୁଇଁଲା ତାପମାତ୍ରା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲିଠାରୁ ତାତିରୁ ମିଳିପାରେ ନିସ୍ତାର। କାଳବୈଶାଖୀ ସମ୍ଭାବନା। କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳରେ କନଷ୍ଟେବଳ ନିଯୁକ୍ତି ପାଇଁ ଓଡ଼ିଆରେ ହେବ ପରୀକ୍ଷା। ଗୃହ ମନ୍ତ୍ରାଳୟ ଜାରି କଲା ଗାଇଡଲାଇନ୍। ମୋଟ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇପାରିବେ ଆବେଦନକାରୀ। ଇଂରାଜୀ ଏବଂ ହିନ୍ଦୀରେ ବି ଦେଇପାରିବେ ପରୀକ୍ଷା। ନବୀନ ନିବାସ ଯାଇ ଟିକେଟ୍ ନେଇ ଫେରିଲେ ଦୀପାଳି ଦାସ। ପ୍ରତିକ୍ରିୟା ରଖି କହିଲେ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛି, ବିଜୟ ନେଇ ଆଶାବାଦୀ। ସେପଟେ ନାମାଙ୍କନ ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ।